ଲୋକାର୍ପଣ ହେଲା କବି ଅଞ୍ଜଳି ପଣ୍ଡାଙ୍କ କବିତା ପୁସ୍ତକ ହିରଣ୍ମୟୀ ହିମାଦ୍ରୀ। ହିମାଳୟ ପରିଭ୍ରମଣକୁ ଯାଇ ନିଜ କବିତା ମାଧ୍ୟମରେ ଏସବୁକୁ ବଖାଣିବା ସହିତ ପ୍ରକୃତିର ମନୋରମ ପରିବେଶର ଅନୁଭୂତିକୁ କବି ଅଞ୍ଜଳି ପଣ୍ଡା ଲୋକାର୍ପଣ ପୁସ୍ତକ ହିରଣ୍ମୟୀ ହିମାଦ୍ରୀରେ ବର୍ଣ୍ଣିତ କରିଛନ୍ତି।
ଜଣାଉଛି। ଏ ମାଟି ଶାନ୍ତିକାନନ, ଏହାର ସ୍ରଷ୍ଟା ଫକୀରମୋହନ, ଦୁଇ ଜଣ ହିଁ ମୋର ଚିର ନମସ୍ୟ, ତାଙ୍କୁ ମୋର କୋଟି ପ୍ରଣାମ। ହିରଣ୍ମୟୀ ହିମାଦ୍ରୀର ଉନ୍ମୋଚିତ ପର୍ବ। ମୁଁ ସବୁବେଳେ କହିଛି, ମୁଁ ଜଣେ କବି, ମାନେ ପ୍ରକୃତି ପ୍ରେମୀ କବି। ମୋର ବେଶୀ ପ୍ରକୃତିକୁ ସବୁଦିନ ମୋର ଲୋଭ। ପକ୍ଷୀ, ଗଛ, ପତ୍ର, ପୃଥିବୀର ସବୁ ଯେତେ ପାହାଡ଼, ପର୍ବତ, ନଦୀ, ଝରଣା ଉପରେ ମୋର ସବୁବେଳେ ଲୋଭ। ମୁଁ ସେଇମାନଙ୍କୁ ଦେଖିକି ହିଁ ମୋର କବିତା ଲେଖେ। ସେମାନେ ମୋ ଭିତରେ ସବୁବେଳେ ଶବ୍ଦାୟିତ ହୁଅନ୍ତି। ସେଇ କବିତା ଲେଖିବାକୁ ମୁଁ ଭଲ ପାଏ। ହିରଣ୍ମୟୀ ହିମାଦ୍ରୀ ପ୍ରକୃତରେ ମୁଁ ଯାଇଥିବା ହିମାଳୟର କେଦାରନାଥ, ବଦ୍ରିନାଥ ସମୟରେ ଫ୍ଲାୱାର ଭ୍ୟାଲିଟା କଥା ମୁଁ ଲେଖିଛି ଏଥିରେ। ସେ ଯେଉଁ ରାସ୍ତା, ସେ ରାସ୍ତାର ମଝିରେ ମଝିରେ କେତେ ବିପଦ ସଂକୁଳ ରାସ୍ତା ସିଏ, ଯଦି ଅନ୍ୟମାନେ କିଏ ଯାଇଥିବେ ନିଶ୍ଚୟ ଦେଖିଥିବେ। ତାର ଯେଉଁ ସୌନ୍ଦର୍ଯ୍ୟ, ମେରୁ ଆଉ ସେପ୍ଟେମ୍ବର ମାସ ମଧ୍ୟରେ ସେ ଯେଉଁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୁଏ, ତାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ତାକୁ ଦେଖିବା ପାଇଁ କିଛି ପ୍ରକୃତି ପ୍ରେମୀର ଆଖି ଦରକାର। ସେ ଫୁଲର ଗାଲିଚା, ସେ ସୁନ୍ଦର ମନୋରମ ଦୃଶ୍ୟ, ଆଉ ଯେ ବ୍ରହ୍ମକମଳର ସୁଗନ୍ଧ ଆଉ ଝରଣା କୁଳୁକୁଳୁ ଶବ୍ଦ, ନଦୀ ସବୁ ବହି ଯାଉଛନ୍ତି ସେଠି, ଭାଗୀରଥୀ, ଗଙ୍ଗା, ଅଳକାନନ୍ଦା, ସେମାନଙ୍କର ସବୁ ରୁଣୁଝୁଣୁ ଶବ୍ଦ ଦେଖିଲେ ମନ ସେଇଠି ବିଭୋର ହେଇଯାଏ। ସେସବୁ ଗଛମାନଙ୍କରେ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ଦି କଡ଼ରେ ପକ୍ଷୀମାନଙ୍କର କାକଳି, ସେ ଅନ୍ତରକୁ ମାନେ ମୋହିତ କରିଦିଏ ପୁରା। ସେଇ ତାହାରି ଉପରେ ଏ କବିତାଟା ଲେଖିଛି।
ଏହି ପରିପ୍ରେକ୍ଷୀରେ କବିତୀର୍ଥ ଶାନ୍ତିକାନନଠାରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କବି ଦୀପକ ବୋଷ ମଞ୍ଚ ଆହ୍ୱାନ କରିଥିବା ବେଳେ ସଭାପତିତ୍ୱ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଶିରୀଷ ଚନ୍ଦ୍ର ଜେନା କରିଥିଲେ। ଉନ୍ମୋଚକ ଭାବେ ପ୍ରଫେସର ମଣୀନ୍ଦ୍ର ମେହେର, ମୁଖ୍ୟ ଅତିଥି ଭାବେ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ ପ୍ରଫେସର ରବିନାରାୟଣ ଦାସ, ସମ୍ମାନିତ ଅତିଥି ଭାବେ ଉଦ୍ୟୋଗପତି ସୁଧାସିନ୍ଧୁ ପଣ୍ଡା ପ୍ରଭୃତି ଯୋଗଦେଇ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଡକ୍ଟର ସରଙ୍ଗଧର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ କହୁନାହିଁ ଯେ ଅଞ୍ଜଳି ପଣ୍ଡା ସେ କବିତାଟାକୁ ପଢ଼ିଥିଲେ, କିନ୍ତୁ ଇଏ ହେଉଛି ଗୋଟେ ପ୍ରକାର ରହସ୍ୟ, ସାରସ୍ୱତ ଐକ୍ୟ। ବିଶ୍ୱ ଭାଷା, ଭୂଗୋଳ ସବୁକିଛି ନିର୍ବିଶେଷରେ ପୃଥିବୀର ସାରସ୍ୱତ ଐକ୍ୟ ହିଁ ଅଛି। ଆମେ ସମସ୍ତେ ଏକା ଭାବରେ ଅନୁଭବ କରୁ। 19ବିଂଶ ଶତାବ୍ଦୀରେ ଏମିଲି ଡିକିନସନ୍ ଯେଉଁ କଥା କହିଥିଲେ, ଅଞ୍ଜଳି ପଣ୍ଡା ତାଙ୍କ ନାମ ନ ଶୁଣି, ସେ ବହି ନ ପଢ଼ି, ସେ କବିତାକୁ ନ ଦେଖି ବି ସେଇ କଥା କହୁଛି। ଇଏ ହେଉଛି ସେଇ ସାରସ୍ୱତ ଆମର ଐକ୍ୟ, ଯେଉଁଥିପାଇଁ ଯେଉଁ ୱାର୍ଲଡ ଲିଟରେଚର, ଯେଉଁ କଥାଟାକୁ ଗେଟେ କହୁଥିଲେ, ବିଶ୍ୱ ସାହିତ୍ୟ ବୋଲି ଯେଟାକୁ ରବୀନ୍ଦ୍ରନାଥ ଟାଗୋର କହୁଥିଲେ, ଇଏ ସବୁ ତାର ଏଇ ସମସ୍ତେ ଗୋଟେ ଗୋଟେ ମେଟାଫର, ସେଇ ଐକ୍ୟର ମେଟାଫର।
ମୁଁ ହିମାଳୟ କେବେ ଯାଇପାରିନି। ମୋ ମନରେ ସେଥିପାଇଁ ହୃଦୟସ୍ପର୍ଶୀ କ୍ଷୋଭ। ପଣ୍ଡିତ ଜବାହରଲାଲ ନେହେରୁ ସିଏ ମାନସରୋବର ଦେଖିପାରି ନଥିଲେ ବୋଲି ବହୁତ ଦୁଃଖ ପ୍ରକାଶ କରିଥିଲେ ଜୀବନରେ। ମୁଁ ବି ଦେଖିପାରି ନାହିଁ। ଦେଖିଲି ଥରେ ଟିଭିରେ କେବଳ, ବହୁତ ଭଲ ଲାଗିଲା। ତେଣୁ ଆଜି କବିତାଟି ପଢ଼ୁଥିବା ବେଳେ ହିମାଳୟର ଫୁଲର ଗନ୍ଧ, ତାର ସୁଗନ୍ଧ ଯେମିତି ଏଇ ପବନରେ ଭାସି ଆସିଲା ଭଳି ମୋତେ ଲାଗିଲା। ସତେ ଯେମିତି ହିମାଳୟ ଅତି ନିକଟରେ, ଏମିତି ଲାଗିଲା। କବି ହେଉଛନ୍ତି ସେଇ ଯିଏ ଦୂରକୁ ନିକଟ କରିଦେଇ ପାରନ୍ତି। ତେଣୁ ହିମାଳୟକୁ ଶାନ୍ତିକାନନରେ ପ୍ରତିଷ୍ଠିତ କରିବାର ଶକ୍ତି ଯଦି କାହାର ଅଛି, ତାହା ହେଉଛି ଅଞ୍ଜଳି ପଣ୍ଡାଙ୍କର।
ସାହିତ୍ୟ ସାଧିକା ପାଇଁ ସମ୍ମାନ ଜଣେଇଛି। ତାଙ୍କର ଏଇ ଯୋଉ ହିରଣ୍ମୟୀ ହିମାଦ୍ରୀ ଆଜି ଉନ୍ମୋଚିତ ହେଲା, ତାହା ହେଉଛି ଚତୁର୍ଥ କବିତା ସଂକଳନ। କେବଳ କବିତା କ୍ଷେତ୍ର ନୁହେଁ, କବିତା ବ୍ୟତିରେକେ ମଧ୍ୟ ତାଙ୍କର ଗଳ୍ପ ଅଛି, ଭ୍ରମଣ କାହାଣୀ ବି ଅଛି, କିନ୍ତୁ କବିତା ଭାବେ ଇଏ ହେଉଛି ଚତୁର୍ଥ କବିତା ସଂକଳନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀମତୀ ଅଞ୍ଜଳି ପଣ୍ଡା ଜଣେ ବରେଣ୍ୟ ସାହିତ୍ୟ ସାଧିକା। ଲୋକାର୍ପଣ କରାଯିବ। ପ୍ରଥମେ ଲୋକାର୍ପଣ କଲା ପରେ ସାହିତ୍ୟ ସଭାଟି ଆରମ୍ଭ ହେବ।